ଯାହା ନିର୍ଦ୍ଦେଶ ବିନା ପତ୍ରଟିଏ ବି ହଲେ ନାହିଁ, ଯାହାଙ୍କ ବିନା ଦିନ ରାତି ହୁଏ ନାହିଁ କି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି ନାହିଁ, ସେ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ହେଉଛନ୍ତି ଭକ୍ତ ବତ୍ସଳିଆ। ତାଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ ଚାତକ ପରି ଚାହିଁ ବସିଥାଏ ଭକ୍ତ। ଆଉ ସେ ବି ଭକ୍ତ ପାଇଁ ବରଷକରେ ଥରେ ଚାଲି ଆସନ୍ତି ବଡ଼ଦାଣ୍ଡକୁ। ଯେଉଁଠି କାଳିଆ ନାହିଁ, ସେଠି ତାର ଭକ୍ତ ମଧ୍ୟ ନାହିଁ। ଆଉ ଯେଉଁଠି ଭକ୍ତ ନାହିଁ, ସେଠି ଜଗା ରହିବ ବା କିପରି? ଏମିତି କିଛି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋୟର ସୁକେତଲ ସେଚ ପ୍ରକଳ୍ପ ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ତୁଙ୍ଗୁରିପାଲି ଗାଁରେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଠି ଭଗବାନଙ୍କୁ ଧରି ନିଜର ଭିଟାମାଟି ଛାଡ଼ିଛନ୍ତି ସ୍ଥାନୀୟ ଲୋକେ। ଘଣ୍ଟ ଘଣ୍ଟା ଖୋଳ ତାଳରେ କମ୍ପି ଉଠୁଛି ପରିବେଶ। ସମସ୍ତଙ୍କ ଆଖିରୁ ବହିଯାଉଛି ଧାର ଧାର ଲୁହ, କାରଣ ତାଙ୍କ ଇଷ୍ଟ ଦେବ କାଳିଆ ସାଆନ୍ତଙ୍କୁ ପରା ସ୍ଥାନାନ୍ତରଣ କରାଯାଉଛି। ପ୍ରକୃତରେ ବଲାଙ୍ଗୀର ଜିଲ୍ଲାର ଡୁଙ୍ଗୁରିପାଲି ଗାଁ ସୁକତେଲ ପାଣିରେ ବୁଡ଼ିବାକୁ ଯାଉଛି। ଗାଁକୁ ଡ୍ୟାମ୍ ପାଣି ଛୁଇଁଲାଣି। ଫଳରେ ସୁକତେଲ ପ୍ରକଳ୍ପ ପାଇଁ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତେଣୁ ଲୋକମାନେ ଗାଁ ଛାଡ଼ିବା ପୂର୍ବରୁ ପ୍ରଥମେ ତାଙ୍କ ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ଫଳରେ ଗାଁରୁ ପ୍ରଭୁ ଚାଲିଯିବାର ଦୁଃଖରେ ଗାଁ ଲୋକେ ଭାଙ୍ଗି ପଡ଼ିବା ସହିତ କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଛନ୍ତି। କିନ୍ତୁ ସବୁ ପରେ ମଧ୍ୟ ମନର କୋହକୁ ଛାତିରେ ଚାପି ରଖି ପ୍ରଭୁଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। କାରଣ ଯେତେବେଳେ ଗାଁ ଲୋକେ ବିସ୍ଥାପିତ ହେବେ, ସେତେବେଳେ ତାଙ୍କ ପ୍ରଭୁଙ୍କୁ ସେଠାରେ ଏକା ଛାଡ଼ି ଚାଲିଯିବେ ବା କେମିତି? ତାଙ୍କ ଭଲମନ୍ଦ କିଏ ବୁଝିବ? ସେ ପରା ଗାଁର ମୁରବୀ। ତେଣୁ ସେମାନେ ଯେଉଁଠି ରହିବେ, ତାଙ୍କ ଇଷ୍ଟଦେବ ମଧ୍ୟ ସେ ସ୍ଥାନରେ ରହିବେ। ତେବେ ସୂଚନା ଅନୁସାରେ ସୁକତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିର ଝାଙ୍କରପାଲିକୁ ନିଆଯାଉଛି। ତେଣୁ ତା ପୂର୍ବରୁ ଲୋକଙ୍କ ଭଳି ମନ୍ଦିରରେ ପୂଜା ପାଉଥିବା ଗାଁର ଠାକୁରଙ୍କୁ ମଧ୍ୟ ସେ ଅସ୍ଥାୟୀ ଶିବିରକୁ ନିଆଯାଉଛି। ଲୋକଙ୍କ ପାଇଁ ଥିବା ଝାଙ୍କରପାଲି ଅସ୍ଥାୟୀ ଶିବିରରେ ମନ୍ଦିର ନିର୍ମାଣ କରି ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଛି।
ଗାଁ ମନ୍ଦିରର ପରିବେଶ ଆର୍ ଇନ ମନ୍ଦିର ପରିବେଶରେ ବହୁତ ଫରକ ଅଛି ଆଜ୍ଞା। ଗାଁରେ ଆମେ କାହିଁ ଜନ୍ମଭୂମିରେ କାହିଁ ଆମେ ଛୁଆଦିନୁ ସେନ ବଢ଼ି ଯାଇଥିଲୁ ଆର୍ ଠାକୁରଙ୍କୁ ପୂଜା କରିକି ଯାଉଛୁ ସେ ଜାଗାରେ। ଏଇଟା ନୂଆ ଜାଗାରେ, ନୂଆ ଜାଗା, ନୂଆ ବସ୍ତି ହେଇଛନ୍, ଅସ୍ଥାୟୀ ଜାଗାରେ ଫିର୍ ଅଛୁ। ଟିକେ ସେଠି ଭଲ ସାଟିସ୍ଫାଏ ଲାଗ୍ବାର। ସେଥିଲାଗି ମୁଁ ସରକାର ଆଜି ସକାଳେ କଲେକ୍ଟର ଆଇଥିଲେ, ତାଙ୍କୁ ବି ମଧ୍ୟ କହିଥିଲି, PD ବି ତାଙ୍କୁ କହିଛେ, BDO ବି ଆଇଥିଲେ, ବଲାଙ୍ଗୀର BDO, ସେ ତାଙ୍କୁ ବି କହିଛେ ଯେ ଠାକୁରଙ୍କ ଲାଗି ରୋଷେଇ ଘର କରାଯିବ ଜଲ୍ଦି ବୋଲିକି। ଆଉ ଯେତିକି ଜଲ୍ଦି ପାରବେ ଆମ ମନ୍ଦିର ପରିସର ବି ଭଲ, ଯେନ୍ଟାକି ଆମେ ବେଢ଼ା ପରିକ୍ରମା କରିପାରମୁ କିମ୍ବା ଆମର ମଣ୍ଡପ ହେଇପାରବା, ସେ ବିଷୟରେ ଆମେ ଠାକୁରଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ।